ଇଏ ବିପ୍ର ପ୍ରସାରୀ ପାଣି ଭଣି ଅନ୍ତ
କରୁଣି
ଉଦ୍ଧାର ସିଦ୍ଧି
ବୃଦ୍ଧି ଆରେ ଉଦ୍ଧାର ସିଦ୍ଧି ବୃଦ୍ଧି।
ଅର୍ଥେକ ମାତ୍ରା ଶୂନ୍ୟ ଯାହା କଲେ କଥନେ।
ଅଧେକ ମାତ୍ରା ଶୂନ୍ୟ ଯାହା କଲେ କଥନେ।
ମନ୍ଥନେ ତାର୍କିଙ୍କ ସେ ଲକ୍ଷ
ଲକ୍ଷ ହେ ଲକ୍ଷ ଲକ୍ଷ ହେ ଲକ୍ଷ ଲକ୍ଷ।
ମୋକ୍ଷରେ ଦକ୍ଷ
ଏ ବ୍ରାହ୍ମଣ।
ଭାଳିଲେ ଅରକ୍ଷର ନିଜ ଆସନୁ ଅର୍ଧେ ତାଙ୍କୁ ଅତି
ସଂସର୍ଗେ ନିଜ
ପଦ୍ଧତି କଲେ ବିତରଣ ସେ ଲକ୍ଷ
ଲକ୍ଷ ହେ ଲକ୍ଷ ଲକ୍ଷ ହେ ଲକ୍ଷ ଲକ୍ଷ ମୋକ୍ଷରେ ଦକ୍ଷ ଏ ବ୍ରାହ୍ମଣ।
ହଉ। ବ୍ରାହ୍ମଣ ହାତ ଟେକି ଆଶୀର୍ବାଦ କଲେ, ଅନ୍ତକରୁଣୀ ଉଦ୍ଧାର ସିଦ୍ଧି ବୃଦ୍ଧି ହେଉ।
ଯା।
ଅନ୍ତକ ଯମ।
ହଁ ହଁ।
ତାଙ୍କ ଋଣୀ ହେଲେ ପାପି।
ପାପି।
ପ୍ରଭୁ, ଆପଣଙ୍କର ପାପି ଉଦ୍ଧାର କୀର୍ତ୍ତି ସିଦ୍ଧି ହେଉ। ଗୋଟାଏ ଅର୍ଥ। ଆଉ ଗୋଟେ ଅର୍ଥ ରହିଲା।
ଆଣ ଆଣ।
ବିପ୍ର ପ୍ରସାରୀ ପାଣି ଭଣି।
ଭଣି।
ହାତ ଟେକି ବ୍ରାହ୍ମଣ ଭଣିଲେ, କହିଲେ।
କହିଲେ ଆଜ୍ଞା।
ଋଣୀ ଅନ୍ତକ, ଋଣୀ ଅନ୍ତଃକ, ଋଣୀ ଲେଖି ତା ମଝିରେ କଟିଏ ଲେଖ। କଣ ହେଲା?
ରୁକଣି।
ରୁକଣି।
ଆଜ୍ଞା।
ରୁକ୍ମଣୀ କହିଲେନି?
ନା।
ରୁକଣି।
ରୁକଣି।
ଅର୍ଥେକ ମାତ୍ରା ଶୂନ୍ୟ କଥନି।
ଅଧିକ।
ମ ଫଳାଟି ଦେଲେନି?
ନା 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 ନା।
କରେ ମ ଫଳା ଦେଇଦେଲେ ଧରା ପଡିଯିବ।
ଧରା ପଡିଯିବ କଥା।
କଥାଟା।
ହଁ ହଁ, ନିଶ୍ଚୟ।
ହଁ, ଏ କାଲ ଠାର କାଲ ମା ବୁଝିବ ଆଉ।
ଆଉ ନିଶ୍ଚୟ।
ହଁ।
ହଁ ହଁ ହଁ।
ସେ ତ ତାର୍କି ନା।
ନିଶ୍ଚୟ।
ଏ ତର୍କ କଥାରେ ବ୍ରାହ୍ମଣ କହିଲେ, ଋଣୀ ଅନ୍ତକ ଉଦ୍ଧାର ସିଦ୍ଧି ହେଉ।
ଋଣୀ ଅନ୍ତକ।
ରୁକ୍ମଣୀର ଉଦ୍ଧାର ସିଦ୍ଧି ବୃଦ୍ଧି
ହେଉ ଆଜ୍ଞା।
ହଁ, ପ୍ରଭୁ ବିଚାର କଲେ, ଲକ୍ଷ ଲକ୍ଷ ମୋକ୍ଷରେ ଦକ୍ଷ ଏ ବ୍ରାହ୍ମଣ। ଏ ଲକ୍ଷ ଲକ୍ଷ ବ୍ୟକ୍ତିକି ମୋକ୍ଷ କରିବାରେ ଏ ବ୍ରାହ୍ମଣ ଦକ୍ଷ।
ଦକ୍ଷ।
ନିଜ ଆସନରୁ ଅର୍ଧେ ଛାଡ଼ିଦେଲେ ବ୍ରାହ୍ମଣଙ୍କ ପାଇଁ। ଆଜ୍ଞା ବସନ୍ତୁ।
ଆଜ୍ଞା, ବସନ୍ତୁ।
କୁଆଡ଼େ ଆସିଲ? ଏଇ ସମୟରେ ମନ୍ତ୍ରଣା ବୀଣାକୁ ବ୍ରାହ୍ମଣ ଏବେ ଦେଲେ ହେବ ଯାଇ। ସବୁ ରଖି ଭଣି ସେ ସବୁ ଶୁଣି ଭଣି ଲେକ ଅରକ୍ଷର। ଯଥା ସମୟରେ ମୁଁ ପହଞ୍ଚିବି, ରୁକ୍ମଣୀର ଉଦ୍ଧାର ହବ।
ହବ।
ଅବଶ୍ୟ ଶିଶୁପାଳ ମୋ ମାଉସୀ ପୁଅ ଭାଇ ହେଲେ କାଳେ କାଳେ ମୁଁ ଭକ୍ତମାନଙ୍କର ଭାବନାକୁ, ଭକ୍ତମାନଙ୍କର କଥାକୁ ରକ୍ଷା କରିବାରେ ମୁଁ ଧୁରେ। ଦେବର୍ଷି ନାରଦ ଯେଉଁ ଆଶୀର୍ବାଦ କରିଛନ୍ତି, ତା ନିଶ୍ଚିତ ଫଳନ ହେବ। ତୁମେ ଯାଅ।
ଯାଅ ଯାଅ ଯାଅ।
ଯଥା ସମୟରେ ପହଞ୍ଚିବି।
ପହଞ୍ଚିବି।
ବ୍ରାହ୍ମଣ ଚାଲି ଆସି ରୁକ୍ମଣୀକୁ ଏ ସମ୍ବାଦ ଦେଇଦିଅନ୍ତି। ଏପଟେ ଲୋ ଝିଅ, ଶିଶୁପାଳ ବର ବେଶରେ ବସି ତାର ପଞ୍ଚକର୍ମ ସରିଲାଣି। ନିଲୁ, ବର ଶ୍ୱଶୁର ଘରକୁ ଯାଇ ପଞ୍ଚକର୍ମ କରେ।
ସେ ଗୋଟେ କଥା, ତମେ ସେ ବ୍ରାହ୍ମଣିଆର କଥା ସହଜରେ ବୁଝିପାରିବନି। କେବଳ ଏତିକି କହୁଛି, ଗୋଟେ ପଞ୍ଚକର୍ମ ଅଛି। ସେ ପଞ୍ଚକର୍ମ ଶିଶୁପାଳର ହେଇସାରିଲାଣି। ଦିଅଁ ଗନ୍ଧଷଣ ପାଇଁ ତତ୍କାଳୀନ ଯୁଗରେ କେତେ ଗୁଡ଼ିଏ ଝିଅ ଯାଉଥିଲେ, ତାଙ୍କ ସାଙ୍ଗରେ ବିବାହ ହବ ଯୋଉ ଝିଅ ସିଏ ବି ଯାଉଥିଲେ। ଗଡ଼ଚଣ୍ଡୀଙ୍କ ମନ୍ଦିରକୁ କେତେ ଗୁଡ଼ିଏ ଝିଅମାନଙ୍କ ସଙ୍ଗରେ ରୁକ୍ମଣୀ ମଧ୍ୟ ଚାଲିଲେ ଦିଅଁ ଗନ୍ଧଷଣ। ଗ୍ରାମ ଦେବତୀ କି ଗନ୍ଧଷଣ ହବ, ଯାଇ ପହଞ୍ଚିଗଲେ ଗିରିଜା ମନ୍ଦିରରେ। ମାଙ୍କର ସ୍ତୋତ୍ର ପାଠ ଗାଇ, ଆଉ ତ ସମୟ ନାହିଁ କିନ୍ତୁ ସବୁ ଭାଇମାନଙ୍କର ଲକ୍ଷ୍ୟ ସରିଯାଉ।
ନା,
ଷ୍ଟେସନ ଲାଗିବ।
ଭାଇ ଭିତରେ ଭିତରେ ରସଗୋଲା ଭଳିଆ ପଦ ରହିଗଲା। ଭାଇମାନଙ୍କର ଅନୁରୋଧ ପୂରଣ ହୋଇଯାଉ ତ। ମା ଭଗବତୀଙ୍କ ମନ୍ଦିରରେ ଆରେ ପୁରଧାନ
ସାରି ବନ୍ଦା
କେତେବେଳେ ବେଲୁନ ଭଳିଆ ଫାଟିଯିବୁ ଧନ।
ନନ୍ଦନା ପୁରୋହିତଙ୍କର ଝିଅ।
ହଉ
ଆଜ୍ଞା।
ଠାକୁରାଣୀଙ୍କର ବନ୍ଦାପନା ସାରିଦେଲେ। ଠାକୁରାଣୀଙ୍କ ପାଖରୁ
ଆଜ୍ଞା
ଧଣ୍ଡା ଏବଂ ପ୍ରସାଦ ଟିକେ ଆଣି ରୁକ୍ମଣୀକି ଦେଇଦେଲେ। ରୁକ୍ମଣୀ ମା ଠାକୁରାଣୀଙ୍କର ଧଣ୍ଡାମାଳଟାକୁ ବେକରେ ଲମ୍ବେଇଛି। ରୁକ୍ମଣୀ ହାତ ଯୋଡ଼ି ନିବେଦନ କରୁଛି, ମା ସତେ ଆଶା ପୂର୍ଣ୍ଣ କରିବୁ ମା, ଦ୍ୱାରକା ଚନ୍ଦ୍ରମକୁ ମୁଁ ସ୍ୱାମୀ ରୂପରେ ପାଇବି ମା। ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରିଛି ରୁକ୍ମଣୀ। ବ୍ରହ୍ମାଣୀ କମଳେନ୍ଦୁ ସୌମ୍ୟ ବଦନେ ମାହେଶ୍ୱରୀ ନୀଳୟା କୌମାରୀ ରିପୁଦର୍ଶନ ରସକାରୀ ଚକ୍ରାୟୁଧା ବୈଷ୍ଣବୀ ବାରାହୀ ଘନ ଘୋର ଘର ଘର ରବେ ଅନ୍ଦ୍ରିଜ ବଜ୍ରାୟୁଧେ ଚାମୁଣ୍ଡେ ଗଣପତି ରୁଦ୍ର ସହିତ ରକ୍ଷଂ କୃତେ ମାତା। ଦେବୀଙ୍କ ମୁଣ୍ଡରୁ ଗୋଟେ ଫୁଲ ଖସିଲା। ମା ରୁକ୍ମଣୀ ସେଇ ଫୁଲଟିକି ଆଣି ନିଜ ମୁଣ୍ଡରେ ଲଗାଇ କାନି ପଣତରେ ବାନ୍ଧିଦେଲେ। ପ୍ରାସାଦ ଉଦରୁ ବାହୁଡ଼ା ବିଜୟ କରାନ୍ତେ। ଦେବୀ ମନ୍ଦିର ଭିତରୁ ରୁକ୍ମଣୀକୁ ଫେରେଇ ଆଣୁଛନ୍ତି। ରୁକ୍ମଣୀ ଚାରିଆଡ଼କୁ ଚାହୁଁଛନ୍ତି, କାହାନ୍ତି କାହାନ୍ତି ମୋର ନବଘନ ଶ୍ୟାମ।
କାହାନ୍ତି
କାଳିଆ ଚୌପଦୀ।
ଚୌପଦୀ ଆଜ୍ଞା।
ଏ ସିଂହରୀ କି ତାରିଲ
ସିଂହରୀ କି ତାରିଲ ମଞ୍ଚରେ ଯଶ ରଖିଲ, ମଞ୍ଚରେ ଯଶ ରଖିଲ।
ଲାଛନ ଉଡୁଛି,
ଉଡୁଛି ତିନି ପୁରୀ।
ପଞ୍ଚନନ ଏଇ ବିନ୍ଧ୍ୟଗିରିବାସୀ ଜାନ କୋଟି ଛବି ହରି।
ଦେ ଆଜି ବାଡେଇ ଚୋପା ଉଡେଇ ଦେ।
ଚତୁର୍ଦିଗକୁ ଚାହିଁଲେ କେହି ନାହାନ୍ତି।
ହଁ।
ଅବଗୁଣ୍ଠନ ଟେକିଦେଲେ।
ଆଜ୍ଞା।
ଆକାଶ ମାର୍ଗରେ ନୀଳେନ୍ଦିବର ଶ୍ୟାମ ନବଘନ କୃଷ୍ଣ କହିଲେ, ପ୍ରଭୁ ନିସ୍ତରିଲି, ନିସ୍ତରିଲି ପ୍ରଭୁ। ଦୁଇ ବାହୁକୁ ଟେକିଦେଲେ ରୁକ୍ମିଣୀ। ଭକ୍ତ ବତ୍ସଳ ଭାବଗ୍ରାହୀ ଆଉ ସମ୍ଭାଳି ପାରିଲେ। ଭକ୍ତ ଭକ୍ତାଙ୍କର ଆତର ଆର୍ତ ସବୁ ନିବେଦନ ସହିପାରନ୍ତିନି। ପ୍ରଭୁ ନନ୍ଦିଘୋଷ ରଥକୁ ରେଡିକି ରଖିଥିଲେ। ଇଏ ଧପଟେ ଝପଟ କରାଇ ତାହା
କୋଟି ଶେଖର।
କରି
ଆରେ ଦେଇ କଲେ ଅଙ୍ଗ ବିହାରେ। ଦେଇ କଲେ ଅଙ୍ଗ
ହରି ହରି
ହରି ହରି
ହରି
ବୋଲାଏ ପୁରୀ ନିଶଙ୍କେ। ବାବା ଆନନ୍ଦ।
ରୁକ୍ମିଣୀ ତ ଦୁଇ ବାହୁ ଟେକି ଦେଇଛନ୍ତି ନନ୍ଦିଘୋଷ ରଥକୁ। ଭଗବାନ କୃଷ୍ଣ
ଆଜ୍ଞା।
ପରମ କପଟି ଶେଖର ଭଗବାନ କୃଷ୍ଣ ଧପଟାଇ ଦେଲେ। ଘୋଡ଼ାମାନଙ୍କୁ ଟିକେ ଟିକେ ଚାପ, ସେ ପଟକିନି ଖସି ଆସିଲେ। ଝଟ କରି ଉଠି ଧୋଇଲେ ହାଟକ କଟକ ଶୋଭିନୀର କର।
କଟକ ଶୋଭିନୀ।
ହାଟକ କଟକ ଶୋଭିନୀ। ହାଟକ କହିଲେ ସୁବର୍ଣ୍ଣ, କଟକ କହିଲେ ବଳୟ ବା କଙ୍କଣ।
ସୁବର୍ଣ୍ଣ। ଆଜ୍ଞା।
ସୁବର୍ଣ୍ଣର ବଳୟ, କଙ୍କଣ ଯେଉଁ ଜାଗାରେ ରୁକ୍ମିଣୀ ପିନ୍ଧିଥିଲା, ପ୍ରଭୁ ସେଇଠୁ ଧରିଲେ।
ଆଜ୍ଞା। କଙ୍କଣ ପିନ୍ଧିଥିଲା,
ଧରିଲେ। ନିଶଙ୍କେ, କାହାରି ପ୍ରତି ଶଙ୍କା ଭୟ ନ କରି ନେଇ କଲେ ଅଙ୍କ ବିହାର।
ଆରେ ବାବା।
ନେଇ ପ୍ରଭୁ କୋଳରେ ବସେଇ ଦେଲେ। ସଙ୍ଗୀ ଯୋଷା ମାନେ ମୋଦାଶ୍ରୁ ବର୍ଷା କଲେ। ସମସ୍ତଙ୍କ ଝିଅମାନଙ୍କର ଆଖିରୁ ଆନନ୍ଦାଶ୍ରୁ ବହିଲା। ଲୋକ ବୁଝିଲେ ରାଜକୁମାରୀ ଅପହରଣ ହେଇଗଲା ବୋଲି ତା ସଖୀମାନେ କାନ୍ଦୁଛନ୍ତି। ସେ ପ୍ରକୃତରେ କାନ୍ଦୁ ନାହାନ୍ତି ଆଜ୍ଞା, ଆନନ୍ଦରେ ଅଶ୍ରୁବର୍ଷଣ କରୁଛନ୍ତି। ପ୍ରଚାର ହେଇଗଲା, ଆରେ ହରି ହରି ନେଲେ,
ହରି ହରି ନେଲେ, ହରି ହରି ନେଲେ, ହରି ହରି ନେଲେ।
ହରି କାହାକୁ ହରି ନେଲେ ଏକଥା କେହି ବୁଝିବା ପୂର୍ବରୁ ହରି ହରି ନେଲେ, ହରି ହରି ନେଲେ, ହରି ହରି ନେଲେ,
ହରି ହରି ନେଲେ, ସମସ୍ତେ କହିଲେ।
ବାହା ହେବା ପାଇଁ ଶିଶୁପାଳ ବସିଥିଲା,
ବସିଥିଲା ବର ବେଶରେ।
ସିଏ ବି କହୁଛି ହରି ହରି ନେଲେ, ହରି ହରି ନେଲେ।
ହରି ହରି।
କିଏ କାହାକୁ ହରି ନେଲେ?
ଶେଷରେ ଧରା ପଡ଼ିଲା ହରିଣୀ ନେତ୍ରାକୁ। ହରିଣୀ ନେତ୍ରା ରୁକ୍ମଣୀକୁ ହରି ହରି ନେଲେ। ଶିଶୁପାଳ ବିବାହ ବେଦୀରେ ବସିଥିଲା।
ଆଜ୍ଞା ଆଜ୍ଞା।
ଆରେ ସିଏ ତ ଗଲା, ମୁଁ କାହାକୁ ବାହାବି?
କାହାକୁ ବାହାବି? ସମୁଦ୍ରେ
ବ୍ୟସ୍ତ ହନି।
ମୁଁ କାହାକୁ ବାହାବି?
ତମକୁ ବାହାବି, ନମର ଔଷଧ ଆସି ବାହାବି। ତମେ କାହାକୁ ବାହାବି?
ବନ୍ଧୁମାନେ, ରଡି କରି ଉଠିଲା ରୁକ୍ମଣ, କହିଲା କ୍ଷତ୍ରିୟ ହେଇକିରି ବୀରଙ୍କ ଭଳି ଏଠି ବସି କହୁଛ, ତମ ସ୍ତ୍ରୀ କି ଜଣେ ଚୋରି କରି ନେଇଗଲାଣି, ଯଦି ବାହୁରେ ତାକତ ଅଛି ଆସ ଆଣିବ।
ଆସ।
ରୁକ୍ମଣ ନିଜେ ବାହାରିଲା, ପ୍ରତିଜ୍ଞା କଲା, କୃଷ୍ଣ ପାଖରୁ ଯଦି ମୋ ଭଉଣୀକୁ ମୁଁ ଛଡ଼େଇ ନ ଆଣେ, ଆଉ ବିଦର୍ଭ ରାଜଧାନୀ କି ପଣ୍ଡିତ ଫେରିବି ତ
ନାହିଁ।
ଏହି ପ୍ରତିଜ୍ଞା କରି ବୀର ଆସିଲା କଧାନୀ। କୃଷ୍ଣ କଣ ଚୋର ନେଇକିରି ପଳେଇ ଆସିବେ? ସେମିତି ଅଛନ୍ତି। ହଁ, ସେମିତି ଅଛନ୍ତି।
ହଁ।
କହିଲେ ରୁକ୍ମଣ, ତମେ କୁଆଡ଼େ ଆସିଲ? ଇତ୍ୟାଦି ଇତ୍ୟାଦି। ଆଉ ସମୟ କାହିଁ?
ନା।
ଏ ଭାଇମାନେ ମୋର, ବିଶେଷ କରି ପରିଜା ଭାଇ, ଯେମିତି ହେଲେ ସାରିଦିଅ, ଯେମିତି ହେଲେ ସାରିଦିଅ।
ସେଟା ମନ ଲାଗିଛି ଆଉ।
ହଉ, କୃଷ୍ଣ ରୁକ୍ମିଣୀକୁ ହରଣ କରି ନେଲେ। ରୁକ୍ମଣ ପୁଳାଏ ଯୁଦ୍ଧ କଲା, ଶେଷକୁ ଚୁଟି ନିଶ କଟା ହେଲା। ହଁ,
ତାପରେ ବନ୍ଧା ହେଲା।
ବଳରାମ ନ ଆସିଥିଲେ ମୁକ୍ତି ହେଇନଥାନ୍ତା,
ଇଏ ମୁକ୍ତି ପାଇ ସେମିତି ପଡ଼ିଥାନ୍ତା ବନ୍ଧା ଶୁଖୁଆ ହେଇକି, ଓଡ଼ଶ ମଶା ଖାଇଥାନ୍ତା।
ସେପଟେ ଯାଦବ ସଭା ମଳିନ ଦେଖାଗଲା। ଉଦ୍ଧବଙ୍କୁ ରେବତୀ ଧବନା କଥନ କୈଟଭ ମନ୍ଥନ। ଉଦ୍ଧବଙ୍କୁ ବଳରାମ ପଚାରିଲେ, ଆରେ କୃଷ୍ଣ କୁଆଡ଼େ ଗଲା? ମୋ ଯାଦବ ସଭାଟା ଶୋଭା ଦେଖାଯାଉନି। ଉଦ୍ଧବ ଟିକିଏ ତଳକୁ ମୁହଁ ପୋତିଲେ, ଚିନ୍ତା କଲେ, କହିଲେ ଦାରୁକ କାହିଁ ରଥ ସଜାଡୁଥିଲା?
ଠିକ କଥା।
କୁଆଡ଼େ ସଜାଡୁଥିଲା ରଥ?
ସେଦିନ ବିଦର୍ଭରୁ ସେ ବ୍ରାହ୍ମଣ ଜଣକ ଆସିଥିଲା।
ଘଟଣାଟା କଣ ତାହେଲେ?
ଇଏ ହେଉଛି ମନ୍ତ୍ରୀର ବିଚକ୍ଷଣତା। ଉଦ୍ଧବ କହିଲେ, ଆଜ୍ଞା ବିଦର୍ଭ ରାଇଜକୁ ଯାଇଛନ୍ତି।
କହିଦେଲେ।
ନା ରେ, ସେଠି ଜରାସନ୍ଧ ଅଛି, ଶାଲ୍ବ, ଶିଶୁପାଳ, ଦନ୍ତବକ୍ର, କାଳଯବନ, ଦୁର୍ଯ୍ୟୋଧନ ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି।
ଇଏ ଏକୁଟିଆ ଏକୁଟିଆ ପଳେଇଗଲା, ମତେ କହିଲାନି। ସଦାମର ଦ୍ୱାରିକା ବାହିନୀ।
ବାପାରେ, ବୁଢା ବୁଢା
ଭାଇଟା ମୋର ଏକୁଟିଆ ଶତ୍ରୁମାନଙ୍କ କବଳରେ ପଡ଼ିଥିବ, ଆଉ ମୁଁ ଘରେ ନିଶ୍ଚିତ ହେଇ ବସିବି? ସଦାମର ଦ୍ୱାରକା ବାହିନୀ।
ଚାଲ ବାସ୍ ବୁଢା।
ତାଳଧ୍ୱଜ ରଥ।
ଆଜ୍ଞା।
ଦ୍ୱାରକା ବାହିନୀ ଧରି ଆଜ୍ଞା ବଳରାମ ବିଦର୍ଭରେ ଆସି ହୋଇଲେ ହାଜର। ଦେଖିଲେ ରଥ ସ୍ତମ୍ଭରେ ବନ୍ଧା ହୋଇ ରହିଛି ରୁକ୍ମଣ ଦେବୀ। ଡାକିଲେ, କାହ୍ନା।
ଆଜ୍ଞା।
ଆରେ ତାକୁ କାହାକୁ ବାନ୍ଧୁଛୁ? ସିଏ ତ କୋଳରେ ବସେଇଛୁ ବୋହୁ ମୋର, ତା ବାନ୍ଧିଛୁ କାହାକୁ?
ଆଉ ଚିହ୍ନୁନାହାନ୍ତି ଆଜ୍ଞା, ଇଏ ପୁରା ଆମର ଅଷ୍ଟମୀ ବନ୍ଧୁ ହେବେ, ତାଙ୍କୁ ବାନ୍ଧି ଆଇସ୍କ୍ରିମ ଖାଇବା ଭଳି ବନ୍ଧା ହେଇଛି।
ଇଏ ରୁକ୍ମଣ?
ଆଜ୍ଞା, ଆମ ଅଷ୍ଟମୀ ବନ୍ଧୁ।
ବନ୍ଧୁରେ ବନ୍ଧୁରେ ଏମିତି କରାଯାଏନି। ହଉ, ବନ୍ଧନ ମୁକ୍ତ କରିଦେଲେ ରୁକ୍ମଣକୁ, କହିଲେ ଯା ରୁକ୍ମଣ, ଆଉ ଦିନେ ଯାଦବ ମାନଙ୍କର ବିରୋଧୀ ହବ ନାହିଁ।
ମୁଁ କଣ କରିବି ଆଜ୍ଞା?
ସେ ତ ପ୍ରତିଜ୍ଞା କରିଛି ଆଉ ବିଦର୍ଭକୁ ଫେରିବନି।
ଫେରିବନି।
ସେଇ ବଣରେ ରହିଣ ବାବୁ ବଣ କଟକାଇ କଲା।
ପଣ୍ଡିତ ଆଉ ରୁକ୍ମଣ ନ ରୁକ୍ମଣ ନ ଲୟ ଉଠିଲା, ବଣରେ କଲା ଆଉ ଗୋଟେ ରାଜଧାନୀ, ତାର ନାମ ହେଲା ଭୋଜକଟକ।
ସ୍ୱତନ୍ତ୍ର ତିଆରି କଲା।
ହଁ, ସରିଲା ବିଷୟ। ଏଥରକ ବିଦାୟ ନେବ ପଣ୍ଡିତ ମଣ୍ଡଳୀ। ଇଏ ଦିନ ବ୍ରାହ୍ମଣ
ସେ ବ୍ରାହ୍ମଣ
ହରି ହରି ବୋଲ ଏବେ ସର୍ବ ସାଧୁ, ହୁଳହୁଳି ଦେବ ମୋର ସୀମନ୍ତିନୀ ଗଣ, କରରେ ସୁବର୍ଣ୍ଣ ବାହି ହୋଇବ ଭୂଷଣ। ହଉ ମୋର ଦିନ ଜନ ଶରଣ ରକ୍ଷଣ ମହା, ଏ ଦିନ ଜନ ଶରଣ ରକ୍ଷଣ ମହା। ଏକ ସଙ୍ଗେ ହରିବୋଲ ହୁଳହୁଳି ରାମ ତାଳି ହେଉ ବିଶ୍ୱ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।